ପଇସା ପ୍ରତି ମତେ ସମ୍ମାନ ପାଖରେ ସ୍ୱାମୀ ମୋ ପାଇଁ ତୁଚ୍ଛ। ଖାଲି ଝିଅଟା ପାଇଁ ଆଜି ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ କରୁଛି। ଝିଅର ବାହାଘର ସରୁ, ତାପରେ ସ୍ୱାମୀ ମେଧ ଯଜ୍ଞ ଆରମ୍ଭ ହବ।
ବାପା।
ଆରେ ମା, ମୋ ଝିଅ। ଆଚ୍ଛା ମା, ତୋର ଏତେ ଲେଟ୍ ହେଲା କାହିଁକି? ବାଟରେ କିଛି ପ୍ରୋବ୍ଲେମ ହେଲା?
ହଁ ବାପା, ସେଟା ଆକ୍ସିଡେଣ୍ଟ ହେଇଗଲା, ସେଇଥିପାଇଁ ଲେଟ୍ ହେଇଗଲା।
ଲିଭିଟା ଲିଭିଟା।
ଆରେ ମା, ତମେ କେମିତି ଅଛ?
ଆରେ ତୁମ କାଇଁ କହ।
ଆରେ ମା, ଏଇଟା ମୋ ଓଡ଼ିଶାର କଷ୍ଟ୍ୟୁମ୍। କହିଲେ କି ଏ ଶାଢୀ କଣ ତତେ ଭଲ ଦିଶୁନି?
ନାଇଁ, ତୋ ମାକୁ ଜମା ଭଲ ଦେଖାଯାଉନି।
ସେଇଥିପାଇଁ ତ ମୋ ମା smart mother, my sweet mother, my lovely mother. ମୋର କିନ୍ତୁ ଗୋଟାଏ କଥା, ଯେହେତୁ ଆମେ ଓଡ଼ିଆ, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ମା ଲକ୍ଷ୍ମୀ ଆମ ଆରାଧ୍ୟ ଦେବୀ, ତେଣୁ ଆମମାନଙ୍କ ଆଚରଣ ଠିକ ସେମିତି ହେବା ଉଚିତ। ଗୁରୁବାର ଦିନ ଆମ ମୁହଁରୁ ଶ୍ଲୋକ ଉଚ୍ଚାରଣ ହେବା ଦରକାର। ନମସ୍ତେ କମଳା ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ କରଣୀ।
ଆରେ ମୁଁ ତୋତେ ଆଶା କରୁଛି। ଆରେ ତୁ ଜର୍ମାନୀ ତୋ ଲାଇଫ ପାଇଁ ସମସ୍ତଙ୍କୁ ଅଲଗା ହବା ଦରକାର ନା ନାଇଁ?
ମା, ମୁଁ ଓଡ଼ିଆ ଘରର ଝିଅ। ବିଦେଶରେ ଅଧିକ ପାଠ ପଢି ଫେରିଲା ପରେ ଯେ ମୁଁ ମୋ ଜାତିର ଅସ୍ମିତାକୁ ଭୁଲିଯିବି, ସଂସ୍କୃତିର ପରମ୍ପରାକୁ ଭୁଲିଯିବି, ଇଏ କେମିତିଆ କଥା?
ବୁଝା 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 ମା, ସେଇ କଥା ତୋ ମାକୁ ଟିକେ ଭଲ କରି ବୁଝା। ସେ ଜାଣୁ ସ୍ମାର୍ଟ ତୋ ସଂସ୍କୃତି ଭୁଲିଯିବା ନୁହଁ।
ତମ କଥାରେ କୋଉ ଭ୍ୟାଲୁ ଅଛି? ତମେ ମୋ ଝିଅକୁ ପରାମର୍ଶ ଦବ?
ମା, ବାପାଙ୍କୁ ଏମିତି କଥା ମତେ ଆଦୌ ରୁଚି ନୁହଁ। ମତେ ଏସବୁ କିଛି ଭଲ ଲାଗୁନି।
ଆରେ ତୋ ବାପା ତ ଗୋଟେ
ପ୍ଲିଜ ମା। ମୋ ବାପାଙ୍କ ପାଇଁ ମୁଁ ଭଲ ଭାବରେ ଜାଣିଛି। ଆଜି ଯଦି ମୁଁ ଏତେ ବଡ଼ ହେଇଥାଏ, କେବଳ ମୋ ବାପାଙ୍କ ଆଦର୍ଶ ପାଇଁ। ମୋ ବାପା ହଉଛନ୍ତି ମୋ ପାଇଁ ଦେବତା।
ସତରେ ନା କଣ?
ଆଉ ମୁଁ ତମେ ତ ମୋ ପାଇଁ ଦେବୀ, ତମେ ଦୁହେଁ ମୋ ପାଇଁ ଦେବୀ ଆଉ ଦେବତା। ଏ ମା, ତମେ ଟିକେ ବାପାଙ୍କ ପାଖକୁ ଲାଗିଛି ହେଲା, ମୁଁ ତମ ଦିଜଣଙ୍କୁ ପ୍ରଣାମ କରିବି। ବାପା।
ଆଉ ଶୁଣୁ, ତୋର ବାହାଘର
ହବ।
ତୋର ବର ମୁଁ ଠିକ କରିବି ନା ତୁ ଠିକ କରିବୁ?
ମୁଁ ଠିକ କରିସାରିଛି। ବାପା, ଆଉ ତମେ ରାଜି ହେଲେ?
ମୁଁ ରାଜି। ମୋ ଝିଅ ଯୋଉ ବର ବାଛିବ, ତାକୁ ଜୟ କରିବାକୁ ମୁଁ ରାଜି।
ମୋର ଅବଜେକ୍ସନ ଅଛି।
କାହିଁକି ମା? ମୋ ପସନ୍ଦରେ ତମେ କଣ ରାଜି ନୁହଁ?
ଏଇଥିପାଇଁ ରାଜି ନୁହେଁ, ଅନ୍ଧ ଭାବରେ ମୁଁ କାହାକୁ ଯାଇ ବୋଲି ଗ୍ରହଣ କରିପାରିବିନି। ସେ ପିଲାର ବାୟୋଡାଟା ମତେ ଦରକାର।
ଦେଇଦେ ମା, ଦେଇଦେ, ବାୟୋଡାଟା ଦେଇଦେ।
ମା, ତାଙ୍କ ବାୟୋଡାଟା ଦେଖି ମୁଁ ତାଙ୍କୁ ଭଲ ପାଇଲି। ତାଙ୍କ ବିଷୟରେ ତମର ଯଦି ଅଧିକ କିଛି ଜାଣିବାର ଅଛି, ତମେ ତାଙ୍କ ଘରକୁ ଯାଇପାର।
It's all right. ତା ଠିକଣା ମତେ ଦେ।
ସାଙ୍ଗେ ସାଙ୍ଗେ ତ ହ୍ୱାଟ୍ସଆପକୁ ପଠେଇ ଦଉଛି ମା।
It's okay. ମୁଁ ଆଜି ତାଙ୍କ ଘରକୁ ଯିବି।
ମା, ସାଙ୍ଗରେ ବାପାଙ୍କୁ ନେଇକି ଯାଉନା।
No thanks. ମୁଁ ଏକା ହିଁ ଯଥେଷ୍ଟ।
ନାଇଁ, ଆପଣ ଆଗେ ଆଗେ ଯାଆନ୍ତୁ ମ୍ୟାଡ଼ାମ, ଯଦି ଦରକାର ପଡ଼େ ମୁଁ ପଛେ ପଛେ ଯାଇ ପହଞ୍ଚିଯିବି।
ବାପା, ଆପଣ ମୋ ସାଙ୍ଗରେ ଆସିଲେ ମାଙ୍କ ତାଙ୍କ କାମ କରିବାକୁ
It's okay, ଚାଲ।
ତୁ ପରା ପାଠ ପଢିଛୁ, ତୋର ପରା ପାଠ ଆଉ ବୁଦ୍ଧି, ତୋ ବୁଦ୍ଧି କଣ ତୋତେ ଏଇଆ ଶିଖେଇଛି? ଆରେ ତୁ ଆମମାନଙ୍କୁ ଭୁଲି ତୋ ଶ୍ୱଶୁର ଘରେ ରହିବୁ?
କୋଉଠି ରହିବା ନ ରହିବା ସେଇଟା ବଡ କଥା ନୁହେଁ, କୋଉଠି ଜିରୋରୁ ହିରୋ ହବା ସେଇଟା ହଉଛି ବଡ କଥା।
ତମେ ତମ ବାପ ଭାଇକି ବୁଝେଇ ଦିଅ ବିଷ୍ଣୁ, ଗରିବ ଘରେ ଜନ୍ମ ହବା ଅପରାଧ ନୁହେଁ, କିନ୍ତୁ ଜୀବନ ସାରା ଗରିବ ହେଇକି ରହିବା ମସ୍ତ ବଡ ଅପରାଧ।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ବିଚାରରେ ଗରିବ ହେଇ ଜନ୍ମ ହବା ଅପରାଧ ହେଇପାରେ, ହେଲେ ଆମ ବିଚାରରେ ଗରିବ ହେଇ ଜନ୍ମ ହବା ଭଗବାନଙ୍କର ଆଶୀର୍ବାଦ। କାରଣ ଏଇ ଗରିବମାନଙ୍କ ପାଇଁ କାଳିଆ ସାଆନ୍ତ ନୀଳ ଶୈଳ ଧାମରେ ବିଗ୍ରହ, ଆଉ ଏଇ ଗରିବମାନଙ୍କ ପାଇଁ ତାଙ୍କର ପତିତ ଉଦ୍ଧାର କଲା, ଆଉ ଏଇ ଗରିବମାନଙ୍କ ପାଇଁ ବରଷକୁ ଥରେ ଶ୍ରୀମନ୍ଦିର ଛାଡ଼ି ସେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି।
Stop it! ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ସମୟ ମୋ ପାଇଁ ବଡ଼, ମୋ ଭଗବାନ ନୁହନ୍ତି। ସେଇ ସମୟ ମତେ ଶିଳ୍ପପତି କରେଇଛି, ଆଉ ସେଇ ସମୟ।
ମୋ ଭାଇକି ଆଣି ସୁଯୋଗର ଦ୍ୱାର ଦେଶରେ ଛିଡା କରେଇଛି। ସୁତରାଂ ସମୟକୁ ମୁଁ ବଡ ବୋଲି ମାନେ, କୋଉ ଭଗବାନଙ୍କୁ ନୁହେଁ। ବିଶ୍ୱ, ଏ କଥା ଏମାନଙ୍କୁ ବୁଝେଇ ଦେଇ ଶୀଘ୍ର ଏଠୁ ବାହାର କର, କାରଣ ଛୋଟ ଲୋକମାନଙ୍କ ସହିତ କଥା ହବାକୁ ମୁଁ ଆଦୌ ପସନ୍ଦ କରେନି।
ମୋ କଥା ଟିକେ ଶୁଣି।
ବିଶୁ, ବିଶୁରେ, ତୋ ଉପରେ ମୁଁ କେତେ ଆଶା, ବିଶ୍ୱାସ, ଭରସା କରିଥିଲି ରେ। ତୁ ପାଠ ପଢି ମଣିଷ ହବୁ, ଚାକିରି କରି ମୋ ଶେଷ ଜୀବନରେ ମୋ ମୁହଁରେ ମୁଠାଏ ଦାନା ଦବୁ, ମୁଁ ମଲା ପରେ ମୋ କୋକେଇକି କାନ୍ଧରେ ବହି ମଶାଣିକି ନବୁ। ସେଇଥିରେ ମୋ ଆତ୍ମା ଶାନ୍ତି ପାଇଯିବ, ମୋ ବାପା ଜନ୍ମଟା ସାର୍ଥକ ହେଇଯିବ। ହେଲେ ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି ରେ।
ବାପା, ସୁଯୋଗକୁ ହାତଛଡ଼ା କରୁଥିବା ମଣିଷକୁ ହତଭାଗା କୁହାଯାଏ। ଖାଲି ସେତିକି ନୁହେଁ ବାପା, ସୁଯୋଗକୁ ହାତଛଡ଼ା କରୁଥିବା ମଣିଷକୁ କୁଳାଙ୍ଗାର ବି କୁହାଯାଏ। ସୁଯୋଗ ହଉଛି ଗୋଟେ ଭସା ବାଦଲ। ଥରେ ସେ ଭସା ବାଦଲ ମୁଣ୍ଡ ଉପରେ ଚାଲିଗଲେ ଯେମିତି ବର୍ଷା ହବାର କୌଣସି ସମ୍ଭାବନା ନଥାଏ, ଠିକ ସେମିତି ସୁଯୋଗ ହାତଛଡ଼ା ହେଇଗଲେ ଜୀବନଟା ମରୁଭୂମି ପାଲଟିଯାଏ।
ହେ ଭାଇ, ତୋ ମନ ଭିତରେ ପୁଣି ଏତେ କଥା ଥିଲା, ଏତେ କଥା ତୋ ମନ ଭିତରେ ଅଛି, ତୁ ଆଜି ଯେ ଆମ ସହିତ ଛଳନା କରି ଆସିଗଲୁ। ଆରେ, ଆଜି ତୋ ପାଇଁ ସୁଯୋଗ ବଡ ହେଇଗଲା, ଅଥଚ ତୋ ବାପା ତୋ ପାଇଁ ବଡ ହେଲେନି।
ବାପା ବୁଢା ହେଲେଣି, କେତେ ଦିନ ସେ ଆଉ ବଞ୍ଚିବେ? ତାଙ୍କ ପାଇଁ ମୁଁ କାହିଁକି ମୋ ଜୀବନଟା ନଷ୍ଟ କରିଦେବି? ସେଇଥିପାଇଁ କହୁଛି, ବାପାଙ୍କ ଅପେକ୍ଷା, ତୋ ଅପେକ୍ଷା ମୋ ସୁଯୋଗ ମୋ ପାଇଁ ବହୁତ ବଡ।
ଆରେ ପୁଅ, ବାह, ଭଲ ଶିକ୍ଷା ତୁ ମତେ ଦେଲୁ ରେ ପୁଅ। ମୋ ବାପା ହବାଟା ଧନ୍ୟ ହେଇଗଲା ରେ। ମୁଁ ଏଇଠି ଛାତିରେ ହାତ ମାରି କହିବି, ଦେଖ ରେ, ଦେଖ ସମସ୍ତେ, ମୋ ପୁଅ ମତେ ଭୁଲି ସୁଯୋଗ ପଛରେ ଧାଉଁଛି, ସୁଯୋଗ ପଛରେ ଦୌଡୁଛି। ହେଲେ ମନେ ରଖ ପୁଅ, ସେ ସୁଯୋଗଟା କେମିତି ତୋ ପାଇଁ ଦୁର୍ଯୋଗ ହେଇ ନ ଯାଉ।
ଭାଇ, ସୁଯୋଗଟା କେତେବେଳେ ଦୁର୍ଯୋଗ ହେଇଯାଏ ଜାଣିଛୁ ଭାଇ? ଯେତେବେଳେ ସୁଯୋଗ ପଛରେ ଧାଇଁ ଧାଇଁ ମଣିଷ ତା ମାନବିକତାକୁ ଭୁଲିଯାଏ, ନିଜ ବାପ ଭାଇ ପରିବାରକୁ ଭୁଲିଯାଏ, ସେତେବେଳେ ସୁଯୋଗଟା ତା ପାଇଁ ଦୁର୍ଯୋଗ ହେଇଯାଏ ଭାଇ। ଆଉ ଯୋଉ ଦୁର୍ଯୋଗରୁ କି ତାକୁ କେହି ଉଦ୍ଧାର କରିପାରନ୍ତି, କେହି ବି ନୁହଁ, କେହି ବି ନୁହଁ।
କେବେ ବି ଚାହିଁବିନି ରେ, ମୁଁ କେବେ ଚାହିଁବିନି ସେଭଳି ଦୁର୍ଯୋଗ ତୋ ଉପରେ ଆସୁ ବୋଲି। କାରଣ ଏ କଥା କଣ ମୁଁ କହିପାରିବି? ମୁଁ ପାଖକୁ ବାପା, ହେଲେ ମୋ ଆଖିକି ଦେଖ, ସେ ଆଖିରେ ଦୁଇଟୋପା ଲୁହ ଢଳ ଢଳ ହଉଛି। ଏ ଲୁହ ଅଭିଶାପର ଲୁହ ନୁହେଁ ପୁଅ, ଏ ଲୁହ ତା ଅତୀତକୁ ଖୋଜୁଛି, ଖୋଜୁଛି ତାର ସେ ଛୋଟିଆ ପୁଅ ବିଷ୍ଣୁକୁ, ଯାହାକୁ କାନ୍ଧରେ ବସେଇ ମୁଁ ଦୋଳ ଦେଖିବା ପାଇଁ ନଉଥିଲି, ଆଉ ନିଜେ ଘୋଡ଼ା ହେଇ ତାକୁ ପିଠିରେ ବସେଇ ଅଗଣା ଚାରିପଟେ ବୁଲୁଥିଲି ମୁଁ।
ବାପା, ତମର ଇମୋସନାଲ ବ୍ଲାକମେଲିଂ ମତେ ଆଦୌ ଭଲ ଲାଗେ। ଦୟାକରି ତମେ ଏଠୁ ଚାଲିଯାଅ। ଭାବିନିଅ ମୁଁ ତୁମର କେହି ନଥିଲି। ଆଜିଠାରୁ ସମ୍ପର୍କ ଶେଷ, ସୁଯୋଗ ଆରମ୍ଭ।
ଭାଇ, ସେମିତି କହନା ଭାଇ, ସେମିତି କହନା ତୁ। ଆମ ବାପା ଭାଙ୍ଗି ପଡ଼ିବେ, ତାଙ୍କ ଭିତରେ ଥିବା ଆଶା ଭରସା ଏତକ ମରିଯିବ। ଏ ଭାଇ, ମୁଁ ତ ହାତ ଯୋଡ଼ି ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି। ଏ ଭାଇ, ତୁ ଆମକୁ ପର କରିଦେ ନା, ପର କରିଦେ ନା। ଇଏ ସମ୍ପର୍କ ପରା ରକ୍ତର ସମ୍ପର୍କ, ଆଉ ଇଏ ସମ୍ପର୍କ ପରା ଏକା ନାହିଁ ଦି ଖଣ୍ଡ ହବାର ସମ୍ପର୍କ। ଆଉ ଏ ସମ୍ପର୍କରେ ପରା ଜଣକ ଉପରେ ବିପଦ ପଡ଼ିଲେ ଆଉ ଜଣକୁ କନ୍ଦାଏ, ଆଉ ଏ ସମ୍ପର୍କ ଜଣକ ଉପରେ ହସ ଫୁଟିଲେ ଆଉ ଜଣକୁ
Shut up! You say shut up! ସାହସ କେମିତି କଲୁ ମୋ ବଙ୍ଗଳାରେ ଛିଡ଼ା ହେଇ ମୋ ଶ୍ୱଶୁର ଦିଅରଙ୍କ ଉପରକୁ ହାତ ଉଠେଇବାକୁ?
ଅପେକ୍ଷା।
Get out from my bungalow! ମା, ଏଇ ଲୋକ ଯେମିତି ଛୋଟ ପୁଅ ଜାଣିନଥିଲି, ଏଇ ଘରରେ ଜଇଁ ହେଇଗଲେ ବୋଲି ନିଜ ବାପା ଭାଇ ଉପରକୁ ହାତ ଉଠେଇଦେବେ?
ହଁ, ଯାହା ସେମାନଙ୍କର ପ୍ରାପ୍ୟ ସେ ସେୟା କରିଛନ୍ତି। ତା ଛଡ଼ା ଅନେକ ଆପଣଙ୍କୁ ଚାଲିଯିବା ପାଇଁ କହିଥିଲି, ଏବେ ଯାଇନାହିଁ କାହିଁକି?
ମା, ତମେ ଏମିତି କଣ କହୁଛ?
ଗରିବମାନଙ୍କୁ ଚିହ୍ନିବା ପାଇଁ ମୁଁ ତୋତେ ବାଧ୍ୟ କରୁଛି ସମୀକ୍ଷା।
ମା!
ଗରିବ ରକ୍ତ ଧନୀର ରକ୍ତ ସମାନ ନୁହେଁ, ମାଇ ଡିଅର ବେବି। ଗରିବର ଜିନ୍ ଆଉ ଧନୀର ଜିନ୍ ଭିତରେ ଆକାଶ ପାତାଳ ପ୍ରଭେଦ। ଯେହେତୁ ତୁ ଜଣେ ଗରିବର ହାତ ଧରିଛୁ, ତାକୁ ଉପରକୁ ଉଠେଇବାକୁ ହେଲେ ପ୍ରଥମେ ଏମାନଙ୍କୁ ଏଠୁ ବାହାର କରିବାକୁ ପଡିବ।
ଠିକ କହୁଛନ୍ତି ମ୍ୟାଡ଼ାମ, ଆପଣ ଠିକ କହିଛନ୍ତି। ଆମେ ଚାଲିଯିବୁ ମ୍ୟାଡ଼ାମ, ଆଉ କେବେ ବି ଏଠିକି ଆସିବୁନି। ଏଠିକି ଆସି ଆମେ ବହୁତ ସମ୍ମାନ ପାଇଲୁ ମ୍ୟାଡ଼ାମ, ବହୁତ ସମ୍ମାନ ପାଇଲୁ। ଆଉ କେବେ ବି ଏଠିକି ଆସିବୁନି। ଚାଲ ବାପା, ଆମେ ଏଠୁ ଚାଲିଯିବା। ଚାଲ, ଚାଲ ବାପା।
ଆମେ ଆସୁଛୁ ମ୍ୟାଡ଼ାମ।